ଗତକାଲି ରଥଯାତ୍ରା ଦେଖିବାକୁ ଆସି ପୁରୀ ରାଜଭବନରେ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସକାଳୁ ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ କରୁଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସାଙ୍ଗରେ ଥିଲେ ସୁରକ୍ଷା କର୍ମୀ ଏବଂ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଥିଲା। ରାଷ୍ଟ୍ରପତିଙ୍କ ପ୍ରାତଃ ଭ୍ରମଣ ସମୟରେ କୌଣସି ପର୍ଯ୍ୟଟକ ସମୁଦ୍ର କୂଳକୁ ଯିବାକୁ ଅନୁମତି ନଥିଲା। ତେବେ ମହାମହିମଙ୍କୁ ଦେଖିବାକୁ ଦୂରରେ ଅପେକ୍ଷା କରିଥିଲେ ଅନେକ ଲୋକେ। ଜଗତନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଲ୍ଲୀରୁ ସହର ସବୁଠି ଧୁମଧାମରେ ପାଳିତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ରଥଯାତ୍ରା ପାଳିତ ହୋଇଯାଇଛି। ଟାଙ୍ଗୀ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ ହେବା ପରେ ବିଧି ଅନୁଯାୟୀ ପହଣ୍ଡି କାର୍ଯ୍ୟ, ତାପରେ ଠାକୁର ଓ ରାଜା ଭରତ ଭୂଷଣ ଜଗଦେବଙ୍କ ଦ୍ୱାରା ଛେରା ପହଁରା ସେବା ସମ୍ପନ୍ନ ହୋଇଥିଲା। ଆଉ ଶେଷରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା।
କ'ଣ କହିବେ, ଆଜି ରଥଯାତ୍ରା ହେଉଛି ଟାଙ୍ଗିରେ, କରି ଆପଣ ଠାକୁର ରାଜା ହିସାବରେ ଛେରାପହରା କରିଛନ୍ତି, ତେଣୁ ନୀତିକାନ୍ତି ମଧ୍ୟ ସରିଛି, ରଥଟଣା ହେବ, କେମିତି କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ପବିତ୍ର ଦିନ। ଗୋଟିଏ ଦିନରେ ଆମର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ଯାତ୍ରା ଗୋଟେ ଦିନରେ ପାଳିତ ହେଉଛି। ତେଣୁ ଆଜି ଗୋଟେ ଦିନରେ ସବୁ କାମ ସରିଲା ବେଳକୁ ଡେରି ହେଇଗଲାଣି। ତଥାପି ମଧ୍ୟ ସମସ୍ତଙ୍କ ସହଯୋଗରେ ଆଜି ବର୍ତ୍ତମାନ ଠାକୁର ପହଣ୍ଡି ଏବଂ ଛେରାପହରା ସରିଲାଣି, ୟାପରେ ରଥଟଣା ହେବ। ଆଜି 22 ବର୍ଷ ହେଲା ଟାଙ୍ଗି ରଥଯାତ୍ରା ଚାଲୁଛି। ମୁଁ ମଧ୍ୟ 22 ବର୍ଷ ହେଲା ଏଠି ଛେରାପହରା କାର୍ଯ୍ୟ କରୁଛି ଏବଂ ଜଗନ୍ନାଥ ଆଶୀର୍ବାଦରେ ମନ୍ଦିର ମଧ୍ୟ ଚାଲିଛି କାମ। ଏ ବର୍ଷ ମଧ୍ୟ ସିଂହ ଦୁଇଟା ଆସିକି ବସିଛି। ଭାବୁଛୁ ସରକାରଙ୍କ ତରଫରୁ ମଧ୍ୟ 5 ଲକ୍ଷ ଟଙ୍କା ମିଳିଥିଲା, ଏ ଘରଟା ତିଆରି ଚାଲିଛି। ବାକି ଯେଉଁ ଅଛି, ଏଇ ବର୍ଷ ମନ୍ଦିର କମ୍ପ୍ଲିଟ୍ ହେବ ବୋଲି ଆଶା ଅଛି ଏବଂ ଆଶା ଅଛି ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ମନ୍ଦିର ଠିଆ ହେଇଥିବ, ତା କାଳିଆର ଇଚ୍ଛା। ଆଶା କରି ଜନସାଧାରଣ ସହଯୋଗ କରିବେ ଏବଂ ସମସ୍ତେ ପୁରୀ ନ ଯାଇପାରିଲେ, ଯେଉଁମାନେ ଯାଇପାରୁନାହାନ୍ତି ପୁରୀ।
ବାଲିଆପାଳ ବ୍ଲକ ଖଗଡ଼ାପାଳ ସ୍ଥିତ ଶ୍ରଦ୍ଧା କ୍ଷେତ୍ରରେ ରବିବାର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଇଁ ଆଜି ପ୍ରାତଃରୁ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। ଅପରାହ୍ନକୁ ଚକ୍ରରାଜ ସୁଦର୍ଶନ, ବଡ଼ଠାକୁର ବଳଭଦ୍ର, ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିରରୁ ଗୋଟି ପହଣ୍ଡିରେ ବିଜେ କରି ରଥାରୂଢ଼ ହୋଇଥିଲେ। ସେହିପରି National Institute of Technology Rourkela ଶାଖା ତରଫରୁ ପ୍ରଥମ ଥର ପାଇଁ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିଟ୍ ପରିସରରେ ମଧ୍ୟ ଥିବା ଓମକାରେଶ୍ୱର ମନ୍ଦିର ପରିସରରେ ଏବର୍ଷ ଅଯୋଧ୍ୟାର ରାମ ମନ୍ଦିର ସ୍ଥାପନ ଦିନ ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାପନ କରାଯାଇଥିଲା। ନିଟ୍ ରାଉରକେଲା ଶାଖାର ସମସ୍ତ କର୍ମଚାରୀ, ଶିକ୍ଷକ ଓ ଛାତ୍ରଛାତ୍ରୀ ମିଶି ଏ ରଥଯାତ୍ରାକୁ ସଫଳ ରୂପେ ଧୁମଧାମରେ ପାଳନ କରିଥିଲେ। ଅନ୍ୟପଟେ ଜୟପୁର ପୁରୁଣାଗଡ଼ ନୀଳକଣ୍ଠେଶ୍ୱର ମନ୍ଦିରସ୍ଥିତ କ୍ଷେତ୍ରରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଇଁ ପ୍ରାତଃରୁ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନରୁ ବଡ଼ଠାକୁର ବଳଭଦ୍ର, ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିରରୁ ଗୋଟି ପହଣ୍ଡିରେ ବିଜେ କରି ରଥାରୂଢ଼ କରିଥିଲେ। ସେହିପରି ନୟାଗଡ଼ ଜିଲ୍ଲା ଗଣିଆରେ ଶ୍ରୀ ଜଗନ୍ନାଥଙ୍କ 40ତମ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ହେଉଥିବାରୁ ସକାଳେ ନବଯୌବନ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରାହ୍ନରେ ସୁଦର୍ଶନଙ୍କ ସହ ତିନି ଠାକୁର ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇଥିଲେ। ପରେ ଗଜପତିଙ୍କ ପ୍ରତିନିଧି ଭାବରେ ଗୁରୁଚରଣ ଦାସ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ରଥାରୂଢ଼ ଠାକୁରଙ୍କ ସମସ୍ତ ନୀତିକାନ୍ତି ପରେ ହଜାର ହଜାର ଭକ୍ତଙ୍କ ଦ୍ୱାରା ରଥ ଟଣା ହୋଇଥିଲା। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ସୋନପୁର ଜଗନ୍ନାଥ ମନ୍ଦିର ରତ୍ନବେଦୀ ଛାଡ଼ି ବାହାରି ପଡ଼ିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରଥାରୂଢ଼ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ବ୍ରାହ୍ମଣ ସେବାୟତମାନେ ଦାରୁଦିଅଙ୍କ ପହଣ୍ଡି କରି ପାଛୋଟି ନେଇ ଯାଉଛନ୍ତି ରଥ ସୁସଜ୍ଜିତ ରଥ ଅଭିମୁଖେ। ପ୍ରଶାସନ ତରଫରୁ ଭଜନ କୀର୍ତ୍ତନର ବ୍ୟବସ୍ଥା ହୋଇଛି। ପୋଲିସ ପ୍ରଶାସନର ଭିଡ଼ ନିୟନ୍ତ୍ରଣ କରି ଶାନ୍ତି ଶୃଙ୍ଖଳାରେ କିପରି ରଥ ଖଳାକୁ ଭଗବାନ ପହଞ୍ଚି ରଥରେ ଭକ୍ତଙ୍କୁ ଦର୍ଶନ ଦେବେ ଦାରୁବ୍ରହ୍ମ, ସେଥିପାଇଁ ଏସ୍ଡିପିଓ ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ରଥର ସୁରକ୍ଷା ଦାୟିତ୍ୱରେ ଜଣେ ଜଣେ ଏଏସ୍ଆଇଙ୍କ ସହ ପୋଲିସ ବାହିନୀ ନିଯୁକ୍ତି ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ପଦିନୀପାଳ ଗ୍ରାମରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୋଇଯାଇଛି। ସହର ବଜାର ବାଦ ଦେଲେ ଗାଁ ଗହଳିରେ ଜିଲ୍ଲାର ଏକ ବିରଳ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମର ହଜାର ହଜାର ଝିଅ ବୋହୂ ରୁଣ୍ଡ ହୋଇ ରଥ ଦଉଡ଼ି ଟାଣିବାର ଯେଉଁ ଦୃଶ୍ୟ ସତରେ ନିଆରା। ଦୀର୍ଘ 16 ବର୍ଷ ଧରି ଏହି ରଥଯାତ୍ରାଟି ବହୁ ଆଡମ୍ବରରେ ପାଳିତ ହୋଇଆସୁଛି। ଉକ୍ତ ଗ୍ରାମର ବଦାନ୍ୟ ବ୍ୟକ୍ତି ଶ୍ରୀ ବିଶ୍ୱଜିତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହା ଅନୁଷ୍ଠିତ ହୋଇଥାଏ। ପବିତ୍ର ଆଷାଢ଼ ମାସରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ଜଗନ୍ନାଥ, ତିନି ଠାକୁର ଓ ତିନି ରଥ ଗୁଣ୍ଡିଚା ମନ୍ଦିରରୁ ଭୁବନେଶ୍ୱର ସ୍ଥିତ କିଟ୍ ମାଉସୀମା ମନ୍ଦିରକୁ ଯାତ୍ରା କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ବେଶ୍ ଧୁମଧାମରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ ହୋଇଯାଇଛି। ଗଡ଼କଣ୍ଠାରେ ବିଧାୟକ ସୁଶାନ୍ତ କୁମାର ରାଉତ, ସିପିଆଇର ସଭାପତି ଶଙ୍କର ଚରଣ ବାରିକ, ସ୍ଥାନୀୟ କର୍ପୋରେଟର ଓ ଲୋକମାନେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଧୁମଧାମରେ ପାଳନ କରିଥିଲେ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ମା ଜୟଚଣ୍ଡୀଙ୍କ ପୀଠରେ ଆଧାରିତ ଏକ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଯାଇଛି। ବୈତରଣୀଙ୍କର ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ମା ଜୟଚଣ୍ଡୀ ଓ ଜଗନ୍ନାଥ ଭଜନମାଳାର ଶୁଭ ଲୋକାର୍ପଣ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଓ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ତଥା ବିଶିଷ୍ଟ ଶିକ୍ଷାବିତ୍ ବୈକୁଣ୍ଠନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ କୁମାର ପଣ୍ଡା, ମଙ୍ଗଳପୁର ଥାନାର ଆଇଆଇସି ଚିନ୍ମୟୀ ସାହୁ, କଣ୍ଠଶିଳ୍ପୀ ସିଦ୍ଧାର୍ଥ ଶଙ୍କର ପଣ୍ଡା ପ୍ରମୁଖ ଯୋଗଦେଇ କ୍ୟାସେଟ୍ ଉନ୍ମୋଚନ ଫଳରେ ମା ଜୟଚଣ୍ଡୀଙ୍କ ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଥିଲେ।
ଏତିକି କହିବି ଯେ ବୈତରଣୀର ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆଜି ମା ଶ୍ରୀ ଜୟଚଣ୍ଡୀ ଓ ଜଗନ୍ନାଥଙ୍କର ଭଜନମାଳା ଆଜି ଶୁଭ ଲୋକାର୍ପଣ ହେବାକୁ ଯାଉଛି। ଆଉ ମୁଁ ଆଜି ଆସିଛି ଏଇଠିକି ଯେ ଆଜି ମୁଁ ଏଥିରେ ସୁନ୍ଦର ସୁନ୍ଦର ଯୋଡ଼ି ଗୀତ ଗାଇଛି, ଆଉ ଗୁରୁ ଶ୍ରୀ ପ୍ରତାପ କୁମାର ପଣ୍ଡାଙ୍କର ନିର୍ଦ୍ଦେଶନାରେ ଗୀତ ବହୁତ ଭଲ ହେଇଛି। ଶୁଣିଛି ମା ବହୁତ ପ୍ରତ୍ୟକ୍ଷ, ତେଣୁ ଆଶା କରୁଛି ମାଙ୍କର ଭଜନ ଯେମିତି ମିଠା ହେଇଛି, ଗୀତ ହେଇଛି, ଲୋକ ତାକୁ ଗ୍ରହଣ କରନ୍ତୁ। ବହୁତ ସଂଖ୍ୟାରେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଏତିକି ଆଶା ରଖୁଛି।
ଖଣ୍ଡପଡ଼ା ସହରରେ ଶ୍ରୀ ଜଗନ୍ନାଥ ଜୀଉଙ୍କ ଘୋଷଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଗ୍ରହଙ୍କ ନବଯୌବନ ଦର୍ଶନ ସହ ସମସ୍ତ ନୀତିକାନ୍ତି ଶେଷ ପରେ ବିଗ୍ରହମାନଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ଅପରାହ୍ନରେ ବିଗ୍ରହମାନେ ରଥାରୂଢ଼ ହେବା ପରେ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ରାଜନଗରରୁ ତାମନାଜିରେ ଆସି ରଥ ଉପରେ ଛେରା ପହଁରା କରିଥିଲେ। ସେହିପରି ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ପାର୍ଶ୍ୱ ଦେବତା ରୂପେ ପୂଜା ପାଉଥିବା ପ୍ରଭୁ ଶ୍ରୀ ମହିମା ମେରୁ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯିବା ପରେ ରଥ ଟଣା ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଦୁଇଟି ଯାକ ରଥକୁ ରଥଗଡ଼ା ଛକରୁ କିଛି ବାଟ ପର୍ଯ୍ୟନ୍ତ ଟାଣି ଟାଣି ଆଣିଥିଲେ। ସେହିପରି ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମରେ କୁନି ପିଲାଙ୍କ ଦ୍ୱାରା ଛୋଟ ଛୋଟ ରଥରେ ପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା।